ପ୍ରତୀକ୍ଷାର ଅନ୍ତ ଘଟିଛି। ୬୭ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ନନ୍ଦନକାନନରେ ଶୁକ୍ରବାରଠାରୁ ଗଡ଼ିଛି ଟୟ ଟ୍ରେନ୍। ଏହି ଟ୍ରେନ୍ ଲାଗି 4 କୋଟି 98 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଥିସହ 13 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ରୋପ୍ we ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଆରୁଖ କହିଛନ୍ତି ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯେଉଁଠି ପ୍ରାକୃତିକ ପରିବେଶରେ ତିନୋଟି ପ୍ରଜାତିର କୁମ୍ଭୀର, କଳା ମହାବଳ ବାଘ, ଲକ୍ଷାଧିକ ବିଦେଶାଗତ ପକ୍ଷୀ, ହେନ୍ତାଳ ବଣ ଓ ଅଲିଭ୍ ରିଡଲେ କଇଁଛଙ୍କ ସମାଗମ ହୋଇଥାଏ। ବିଭିନ୍ନ ବନ୍ୟଜନ୍ତୁ ଓ ଲୁପ୍ତପ୍ରାୟ ପ୍ରଜାତିର ସଂରକ୍ଷଣ ପାଇଁ ଓଡ଼ିଶାର 19ଟି ଅଭୟାରଣ୍ୟ, ଦୁଇଟି ବ୍ୟାଘ୍ର ପ୍ରକଳ୍ପ, ତିନୋଟି ହସ୍ତୀ ପ୍ରକଳ୍ପ ଓ ଗୋଟିଏ ଲେଖାଏଁ ଜାତୀୟ ଉଦ୍ୟାନ ଓ ଜୈବମଣ୍ଡଳ ସ୍ଥାପନ କରାଯାଇଛି। ନନ୍ଦନକାନନରେ 49 ଲୁପ୍ତପ୍ରାୟ ପ୍ରଜାତି ସମେତ 156 ପ୍ରଜାତିର ବନ୍ୟପ୍ରାଣୀ ସଂରକ୍ଷଣ ଓ ଅଭିବୃଦ୍ଧି ନିମନ୍ତେ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ରାଜ୍ୟରେ ବଉଳା ଓ ମଗର ପ୍ରଜାତିର କୁମ୍ଭୀର, ଇରୱାଡ଼ି ଓ ବଟଲ ନୋଜ୍ ଡଲଫିନ୍, କୃଷ୍ଣସାର ମୃଗ, ଚିତାବାଘ ଓ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଜଙ୍ଗଲ ନିକଟ ଗ୍ରାମବାସୀଙ୍କର ଜଙ୍ଗଲ ଉପରେ ନିର୍ଭରଶୀଳତାକୁ ହ୍ରାସ କରିବା ପାଇଁ ରାଜ୍ୟରେ 18ଟି ଜିଲ୍ଲାର 47ଟି ସ୍ଥାନରେ ପରିବେଶ ପର୍ଯ୍ୟଟନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବା ଉଦ୍ଦେଶ୍ୟରେ ଅନୁକମ୍ପା ନାମକ ଏକ ପୋର୍ଟାଲ ବିକଶିତ କରାଯାଇଛି। 2014ରୁ ବନ୍ଦ ଥିବା ଟୟ ଟ୍ରେନ୍ ଚଳାଚଳ ଦାୟିତ୍ୱ ରାଇଟ୍ସ କମ୍ପାନୀକୁ ଦିଆଯାଇଛି। ପରବର୍ତ୍ତୀ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ। 1994ରୁ ଆରମ୍ଭ ହୋଇଥିବା ରୋପ୍ we 2011ରୁ ଅଚଳ ହୋଇପଡ଼ିଥିଲା। ଆସନ୍ତା 18 ମାସ ମଧ୍ୟରେ ଏହାର କାମ ସରିବ। ଜନସୁରକ୍ଷା ଗଜ ସୁରକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ବନ୍ୟଜନ୍ତୁ ପ୍ରବଣ ଅଞ୍ଚଳଗୁଡ଼ିକରେ ଚାଷ ଜମି ଚାରିପଟେ ସୌରଚାଳିତ ତାରବାଡ଼ ଦେବାର ବ୍ୟବସ୍ଥାକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଏଥିସହ ମଣିଷ ଓ ବନ୍ୟଜନ୍ତୁ ସଂଘର୍ଷ ପ୍ରବଣ ଗାଁଗୁଡ଼ିକରେ ସୌରଚାଳିତ ରାସ୍ତା ଆଲୋକୀକରଣ ବ୍ୟବସ୍ଥା ହୋଇଛି। ଗଜ ବନ୍ଧୁ ଗଜ ସାଥୀ ପରି ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଆରୁଖ କହିଛନ୍ତି।
ବହୁତ ଦିନ ଧରି ଏ ଆପଣମାନଙ୍କର ଯୋଉ ଦାବି ଥିଲା, ପର୍ଯ୍ୟଟକ ମାନଙ୍କର ଯୋଉ ଦାବି ଥିଲା, ଏଠି ଟୟ ଟ୍ରେନ୍, ଯୋଉ ଟୟ ଟ୍ରେନ୍ ଅତୀତରେ ଚାଲୁଥିଲା, 2014 ମସିହାରୁ ସେ ବନ୍ଦ ହେଇଯାଇଥିଲା ଏବଂ ଆଜି ତାକୁ ପ୍ରାୟ 4 କୋଟି 98 ଲକ୍ଷ ଟଙ୍କା ବିନିଯୋଗରେ ନୂତନ ଟୟ ଟ୍ରେନ୍ କାର୍ଯ୍ୟକ୍ଷମ କରାଯାଇଛି। 78 ସିଟେଡ୍ ଟୟ ଟ୍ରେନ୍ ଆଗାମୀ ଦିନରେ ପର୍ଯ୍ୟଟକ ମାନଙ୍କୁ
ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଓ କରୋନା ଯୋଗୁଁ ନନ୍ଦନକାନନରେ ବ୍ୟାପକ କ୍ଷତି ହୋଇଛି। ଏହା ସତ୍ତ୍ୱେ ରାଜ୍ୟ ସରକାର ଏହି ପ୍ରାଣୀ ଉଦ୍ୟାନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ନନ୍ଦନକାନନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଥିବାରୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଙ୍ଗଲ ବିଭାଗର ସ୍ୱତନ୍ତ୍ର ସଚିବ ଲିଙ୍ଗରାଜ ଓତା, ପିସିସିଏଫ୍ ଶିଶିର କୁମାର ରଥ, ପିସିସିଏଫ୍ ବନ୍ୟପ୍ରାଣୀ ଶଶି ପଲ୍, ମୁଖ୍ୟ ବନ ସଂରକ୍ଷକ ସତ୍ୟନାରାୟଣ ବେହୁରା, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା ନନ୍ଦନକାନନ ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର, ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ଓ ଏସିଏଫ୍ ଅମୂଲ୍ୟ କୁମାର ପରିଡ଼ା ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ବନ୍ୟପ୍ରାଣୀ ମୁଖ୍ୟାଳୟ ଦ୍ୱାରା ପ୍ରକାଶିତ ୱାଇଲ୍ଡ ଲାଇଫ୍ ଓଡ଼ିଶା 2021 ଓ Handbook on Diseases of Animals Birds ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ବନ୍ୟପ୍ରାଣୀ ସୁରକ୍ଷା ଓ ସଂରକ୍ଷଣରେ ଉଲ୍ଲେଖନୀୟ ଅବଦାନ ପାଇଁ ନନ୍ଦକିଶୋର ଭୁଜବଳଙ୍କୁ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ବନ୍ୟଜନ୍ତୁ ସଂରକ୍ଷଣ ସମ୍ମାନ ପ୍ରଦାନ ସହ ବକ୍ତୃତା ଓ ଫଟୋଗ୍ରାଫି ପ୍ରତିଯୋଗିତାରେ କୃତିତ୍ୱ ପ୍ରଦର୍ଶନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ହବିବୁର ରହମାନଙ୍କ ରିପୋର୍ଟ।